24 ବର୍ଷରେ ଯାହା ନ କରିଥିଲେ, ଇଏ 2 ବର୍ଷରେ ବି ତାର 75% କାମ କରୁଛନ୍ତି। ହଁ।
କ'ଣ ସବୁ କାମ କଲେ?
ବହୁତ କାମ କରୁଛନ୍ତି। ରୋଡ଼ ତ ମେନ୍ ରୋଡ଼ ତ ଯେଉଁ ସବୁ ଖାବରା ହେଇଯାଇଥିଲା, ସେ ରୋଡ଼ ଗୁଡ଼ା ଏଇନା ପୁରା ପ୍ଲେନ୍ ହେଇଗଲାଣି।
ଚକାଚକ।
ଆଜ୍ଞା।
ଚକାଚକ କରିଦେଇଛନ୍ତି।
ହଁ, ସବୁ ସଫା ହେଉଛି ନା, ମେନ୍ ହେଉଛି ସଫା ହେଉଛି।
ଲୋକ କହନ୍ତି ରଙ୍ଗ ମାରୁଛି।
ନାଇଁ, ରଙ୍ଗ କାହିଁ ମାରିବ? ଏଇଟା ଠିକ୍ କରିଛନ୍ତି। ସେ ଯାହା ଡିସିସନ୍ ନେଉଛନ୍ତି ମୋହନ ସରକାର, ସେ ଠିକ୍ ଡିସିସନ୍ ନେଉଛନ୍ତି। କିନ୍ତୁ ନବୀନ ସରକାରଙ୍କ ପିରିୟଡ଼ରେ ନବୀନ ସରକାର ତ କିଛି ବୁଝୁନଥିଲେ।
ବୁଝୁନ?
କ'ଣ ବୁଝୁଥିଲେ? ସେ ତ ପାଣ୍ଡିଆନ ଯାହା କହୁଥିଲେ ସେୟା ଚାଲିଥିଲା। କ'ଣ T5 ସଚିବ ସେ ହେଇଯାଇଥିଲେ, ସେ ଯାହା ଚଲେଇଥିଲେ ସେ ତା ଚାଲିଥିଲା। ଆଉ ଏଇନା ମୋହନ ସରକାର ତ କାହା ବୁଦ୍ଧିରେ ପରିଚାଳିତ ନୁହନ୍ତି ନା।
ଦିଲ୍ଲୀ ବୁଦ୍ଧିରେ।
ଆଜ୍ଞା।
ଦିଲ୍ଲୀ ବୁଦ୍ଧିରେ ପରିଚାଳିତ।
ହଁ, ଦିଲ୍ଲୀ ସେଣ୍ଟର ଆଉ ଷ୍ଟେଟ୍ ଯଦି ମ୍ୟୁଚୁଆଲରେ ଚାଲିବ, ତାହେଲେ ସେଟା ଠିକ୍ ଚାଲିବ। ଆଉ ଆ ମନ ଇଆଡ଼େ, ତା ମନ ସିଆଡ଼େ ହେଲେ କେମିତି ଚାଲିବ? ତ ରାଜ୍ୟ ଚାଲିବ କେମିତି? ହଁ, ଠିକ୍ କରିଛନ୍ତି।
ତାହେଲେ ମୋହନ ଭଲ।
ଆଜ୍ଞା।
ପଞ୍ଚାୟତ ଇଲେକ୍ସନରେ କିଏ ଆସିବ ଲାଗୁଛି?
ପଞ୍ଚାୟତ ଇଲେକ୍ସନରେ ତ ମୋହନ, ନିଶ୍ଚିନ୍ତ ଭାବରେ ମୋହନ ସରକାର ଆସିବେ।
ଭାଇ କହୁଥିଲେ ବିଜେଡି ଆସିବ।
ବିଜେଡ଼ି କେମିତି ଆସିବ? ବିଜେଡ଼ି ତ ସବୁ ଯାକ ନେତା ସବୁ ବିଜେପିକି ଡେଇଲେଣି। ଗୋଟିଏ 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 ସବୁ ଯାକ, ଯେମିତି ଗୋଟିଏ ମେଣ୍ଢା ଡେଇଲେ ଆଉ ସବୁ ମେଣ୍ଢା ଡେଉନ୍ତି, ଇଏ ସେମିତି ସବୁ ଯାକ ମେଣ୍ଢା ଡେଉଁଛନ୍ତି। ଆଉ କେଉଁଠି ଅଛନ୍ତି? ଆପଣ ଦେଖନ୍ତୁ, ଚୌଦ୍ୱାର କଟକରେ ବିଜେଡ଼ିରୁ ବିଜେପିକି ପଳେଇ ଆସିଲେ। ସାଲେପୁର ତ ବିଜେଡ଼ିରୁ ବିଜେପିକି ଆସିଲେ। ମାହାଙ୍ଗାରୁ ତ ବିଜେଡ଼ିରୁ ବିଜେପି ଆସିଲେ। ଆପଣ ଏଇଥିରୁ ଜାଣୁଥିବେ ଯାହା ଇଏ ହେଉଥିବ।